ଜଣେ ଅବିବାହିତା ଆଦିବାସୀ ମହିଳାଙ୍କୁ ଚେରମୂଳି ଔଷଧ ଦେବା ବାହାନାରେ ଦୁଷ୍କର୍ମ ଅଭିଯୋଗ ମାମଲାରେ ରେଢ଼ାଖୋଲ ପୋଲିସ ଗିରଫ କରିଛି ଜଣେ ଆତ୍ମଘୋଷିତ ବାବାଙ୍କୁ, ଯାହାଙ୍କର ନାଁ ପ୍ରଫୁଲ୍ଲ ମହଲା ବୋଲି ଜଣାପଡ଼ିଛି। ତାଙ୍କ ଘର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଭାଲିଆପଦର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ପ୍ରଫୁଲ୍ଲ ମହଲା ଦୀର୍ଘ ବର୍ଷ ଧରି ନିଜକୁ ଜଣେ ସାଧୁ ବାବାର ପରିଚୟ ଦେବା ସହିତ ରେଢ଼ାଖୋଲ ଥାନା ବୈଷ୍ଣବ ଝୁଲିର ଏକ ମଠରେ ରହୁଥିଲେ। ଏ ସମୟରେ ଚାରମାଳ ଥାନା ଅଞ୍ଚଳର ଜଣେ ଅବିବାହିତ ଆଦିବାସୀ ମହିଳା ନିଜର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପ୍ରଫୁଲ୍ଲଙ୍କ ପାଖକୁ ଆସିଥିଲେ। ତେବେ ସେଠାରେ ଏକୁଟିଆ ପାଇ ସମ୍ପୃକ୍ତ ମହିଳାଙ୍କୁ କିଛି ନିଶା ଔଷଧ ଦେବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ତେବେ ପୀଡ଼ିତା ଜଣଙ୍କ କୌଣସି ପ୍ରକାରେ ଘଟଣାସ୍ଥଳରୁ ଖସି ଆସିଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଭିଯୋଗ ପରେ ରେଢ଼ାଖୋଲ ପୋଲିସ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କୁ ଗିରଫ କରି ତଦନ୍ତ କରୁଛି। ସେପଟେ ଅଭିଯୁକ୍ତ ପ୍ରଫୁଲ୍ଲ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି।
ମହିଳାଙ୍କ ଡାକ୍ତରୀ ଚିକିତ୍ସା ଚାଲିଛି ଆଉ ଅଭିଯୁକ୍ତକୁ ଆମେ ଥାନାରେ ଅଟକ ରଖିଛୁ ଏବଂ ତଦନ୍ତ ଚାଲିଛି। ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ହେବ, ତାପରେ ଯେଉଁଟା ଆରେଷ୍ଟ ହେବ ଫରୱାର୍ଡ଼ କରାଯିବ। ଆଗରୁ ତାଙ୍କର ଚିହ୍ନା ପରିଚୟ ଅଛି ଏବଂ ସେଇ ଆଧାରରେ ସେ ତାଙ୍କ ପାଖକୁ ଯାଇଥିଲେ।
ଚେରମୂଳିକା କ'ଣ କରୁଥିଲେ କି?
ନାଇଁ, କିଛି ନାହିଁ।
ଆଁ?
କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ। ନାଇଁ, କିଛି ନାହିଁ।
ଆଁ?
କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ।